ରେଳ ଟ୍ରାକ୍ ମରାମତି ବେଳେ କର୍ମଚାରୀଙ୍କ ଉପରେ ଚଢ଼ିଗଲା ଇଞ୍ଜିନ୍। କୋରାପୁଟ ରେଳ ଷ୍ଟେସନ ନିକଟରେ ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଘଟଣାରେ ବିସିଏଚ୍ ଭଟ୍ଟାଚାର୍ଯ୍ୟ ନାମକ ଜଣେ ସିଗ୍ନାଲ ଟେକ୍ନିସିଆନଙ୍କର ମୃତ୍ୟୁ ଘଟିଛି। ସେଭଳି ଦୁର୍ଘଟଣାରେ ଅନ୍ୟ 2 ଜଣ ରେଳ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଟ୍ରାକ୍ କାମ ଚାଲିଥିବା ବେଳେ ଲାଇଟ୍ ଇଞ୍ଜିନ୍ ଚଢ଼ିଯିବାରୁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
2:30 ପାଖାପାଖି ଘଟଣା ଘଟିଲା। 3 ଜଣଙ୍କୁ ତ ମାଡ଼ ହେଇଛି। ଆଉ ସେଠି ଆମର ବିସି ଭଟ୍ଟାଚାର୍ଯ୍ୟ, ସେ ଆମର ସିନିୟର ଜୁନିୟର ଇଞ୍ଜିନିୟର ଅଛନ୍ତି, ସିନିୟର ଟେକ୍ନିସିଆନ୍। ଆଉ 2 ଜଣ ମ୍ୟାକ୍ସ ସିନିୟର ସୁପରଭାଇଜର ଜଣେ, ଆଉ ଗୋଟେ ଗ୍ୟାଙ୍ଗ ଷ୍ଟାଫ୍। ଏନକ୍ୱାରି ହେବ।